ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ OPSC ASOର ଜେନେରାଲ ଆୱାରନେସ୍ର ସେକେଣ୍ଡ ପାର୍ଟ ନେଇକି ଆସିଛି। ପ୍ରଥମ ପାର୍ଟ ଦେଖିନାହାନ୍ତି ଯଦି, ଏହି ଭିଡ଼ିଓ ପରେ ଯାଇକି ଦେଖିପାରିବେ। ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ଏଥିରେ current affairs, organisations, defence, science etcetera ଯାହା କିଛି ବି ସିଲାବସ୍ରେ ଦେଇଛି, ସେ ସବୁକୁ ନେଇକି MCQ ଆଣିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓଟିର PDF ମୋ ଟେଲିଗ୍ରାମ ଚ୍ୟାନେଲରେ ଆଭେଲେବୁଲ୍ ରହିଛି, ଯେଉଁଟାକି ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ଥ୍ରୋରୁ ଯାଇକି ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Question number 1. Which of the following process helps in the formation of Rift Valley? Faulting, folding, volcanism, none of the above. Rift Valley formation ର ପ୍ରୋସେସଟା କ'ଣ କୁହାଯାଏ? Correct answer will be faulting. Rift Valley ଆମର ଇଣ୍ଡିଆର କେଉଁଠି ଅଛି? ବିନ୍ଧ୍ୟ ସାଗର, ସରି, ବିନ୍ଧ୍ୟ ରେଞ୍ଜ ଆଉ ସତପୁରା ରେଞ୍ଜ ମଝିରେ ରହିଛି। ଆଉ ସେଇଟା କେଉଁ ମାଉଣ୍ଟେନ୍ କ୍ରିଏଟ୍ କରେ? ବ୍ଲକ୍ ମାଉଣ୍ଟେନ୍। ଏଇଟା ବି ମନେ ରଖିଥିବେ, ବ୍ଲକ୍ ମାଉଣ୍ଟେନ୍ କ୍ରିଏଟ୍ ହୁଏ ଫଲ୍ଟିଂ ଥ୍ରୁରୁ। ତ କେଉଁ ଷ୍ଟେଟ୍ ଏଇଟା ଅଛି? ମଧ୍ୟପ୍ରଦେଶ। ଏଇଟା ବି ଜାଣିଥିବେ। ତାପରେ ଦେଲା folding. Folding meaning, folding means ହେଉଛି ଫୋଲ୍ଡ ମାଉଣ୍ଟେନ୍ସ, ଯେଉଁଟାକି ଆମର ଜାଣିଥିବେ ଟାକ୍ଟୋନିକ୍ ପ୍ଲେଟ୍ ଯେଉଁଟା କୁହାଯାଏ। ଟାକ୍ଟୋନିକ୍ ପ୍ଲେଟ୍ ଦୁଇଟା ଯେତେବେଳେ ପରସ୍ପର ସହିତ ଧକ୍କା କିମ୍ବା ଆକ୍ସିଡେଣ୍ଟ ହୁଅନ୍ତି, ସରି, ମାଡ଼ ହୁଅନ୍ତି, ସେତେବେଳେ ଫୋଲ୍ଡିଂ ମାଉଣ୍ଟେନ୍ କ୍ରିଏଟ୍ ହୁଏ। ଏକ୍ଜାମ୍ପଲ୍, ଫୋଲ୍ଡିଂ ମାଉଣ୍ଟେନ୍ର ସବୁଠୁ ମାନେ ଭଲ ଏକ୍ଜାମ୍ପଲ୍ ହେଲା ଆରାବଲିଜ୍, ଯେଉଁଟାକି ଇଣ୍ଡିଆର ଓଲ୍ଡେଷ୍ଟ ମାଉଣ୍ଟେନ୍ ବୋଲି ବି କୁହାଯାଏ, ଯେଉଁଟାକି ଅଛି ରାଜସ୍ଥାନ ଷ୍ଟେଟ୍ରେ। ତାପରେ ରହିଲା ଭୋଲକାନିଜିମ୍। ଭୋଲକାନିଜିମ୍ ହେଲା ତ ଜାଣିଥିବେ ଭୋଲକାନିଜିମ୍ କ'ଣ। ତାପରେ ଆମ ଏଇଟା ତା ରିଲେଟେଡ଼ ଗୋଟେ ଏଇଟା ମନେ ରଖିଥିବେ, ଆମ ଇଣ୍ଡିଆର ଆକ୍ଟିଭ୍ ଭୋଲକାନୋ ହେଲା ବାରେନ୍ ଭୋଲକାନୋ, ଆକ୍ଟିଭ୍ ଏଇଟା। ଆଉ ଇନ୍ଆକ୍ଟିଭ୍ ୱାର୍ଡ଼ ଜାଗାରେ ଗୋଟେ ୱାର୍ଡ଼ ସେ ୟୁଜ୍ କରିପାରେ, ଡୋରମ୍ୟାଣ୍ଟ। ଡୋରମ୍ୟାଣ୍ଟ ୱାର୍ଡ଼ ସେ ୟୁଜ୍ କରିପାରେ ଇନ୍ଆକ୍ଟିଭ୍ ଜାଗାରେ। ଆଉ ସେ ନାଁଟା କ'ଣ ଭୋଲକାନୋର? ନାରକୋଣ୍ଡାମ। ତା ନାଁଟା ହେଲା ନାରକୋଣ୍ଡାମ। ଆଉ ଭାଇମାନେ, ଭିଡ଼ିଓରେ ରାଇଟିଂ ଫ୍ୟାସିଲିଟି ଟିକେ ନାହିଁ, ମୋର ଟିକେ ଏଇଟା ପ୍ରୋବ୍ଲେମ୍ ଅଛି, ତ ଟିକେ ଆଡ଼ଜଷ୍ଟ କରିନେବେ। Next question number 2. The burning of fossil fuel generates soil pollution, water pollution, air pollution, all of these. Fossil fuel ଯେତେବେଳେ ଜଳେ ତ କ'ଣ ଜେନେରେଟ୍ ହୁଏ? ଆଉ ଜେନେରେଟ୍ ବି ହୁଏ ଯଦି, ସେ କ'ଣ ଡ୍ୟାମେଜ୍ କରେ, ପଲ୍ୟୁସନ୍ କରେ? Correct answer will be air pollution. ଦେଖନ୍ତୁ, ଫସିଲ୍ ଫ୍ୟୁଲ୍ ମାନେ କହିବାକୁ ଗଲେ, ଫସିଲ୍ ଫ୍ୟୁଲ୍ ମାନେ କହିବାକୁ ଗଲେ ଯେଉଁ କୋଇଲା, ନ୍ୟାଚୁରାଲ୍ ଗ୍ୟାସ୍, କ୍ରୁଡ୍ ଅଏଲ୍, ଏମିତି ଯାହା ବି, ସେସବୁ ଯେତେବେଳେ ତାକୁ ଜଳାଯାଏ କିମ୍ବା ସେ ଜଳେ, ସେତେବେଳେ ସେ କ'ଣ ହୁଏ କି କାର୍ବନ ଡାଇଅକ୍ସାଇଡ଼ ରିଲିଜ୍ କରେ। କାର୍ବନ ଡାଇଅକ୍ସାଇଡ଼ ରିଲିଜ୍ କଲା ମାନେ ସେ କ'ଣ ହେବ କି ଏୟାର ପଲ୍ୟୁସନ୍ ଓବିୟସଲି ହେବ। ତ କରେକ୍ଟ ଆନ୍ସର୍ ହେବ ଏୟାର ପଲ୍ୟୁସନ୍। ଠିକ୍ ଅଛି। Next question number 3. Where is the Doctor Bhupen Hazarika Cricket Stadium situated? Doctor Bhupen Hazarika Cricket Stadium କେଉଁଠି ଅଛି? ସିଲଚର, ଅହମ୍ମଦାବାଦ, ଗୁଆହାଟୀ, କାନପୁର। କରେକ୍ଟ ଆନ୍ସର୍ଟି ହେବ ଗୁଆହାଟୀ, ଆସାମ। ଗୁଆହାଟୀ ଆସାମରେ ଅଛି, ଜାଣିଥିବେ। ଆଉ ହଁ, ଆସାମର CM କିଏ? ଆସାମର CM ହେଲେ ହିମନ୍ତ ବିଶ୍ୱ ଶର୍ମା, ହିମନ୍ତ ବିଶ୍ୱ ଶର୍ମା। ଆଉ ଗଭର୍ଣ୍ଣର ଜଗଦୀଶ ମୁଖୀ। ତାପରେ ଅହମ୍ମଦାବାଦ ଜାଣିଥିବେ, ଗୁଜୁରାଟ। ଆଉ ଗୁଜୁରାଟରେ କେଉଁ ଷ୍ଟାଡ଼ିୟମ୍ ଅଛି ଅହମ୍ମଦାବାଦରେ? ଏବେ ରିସେଣ୍ଟଲି ବହୁତ ନ୍ୟୁଜ୍ରେ ଥିଲା, ଏବେ ବି ଅଛି, ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ୍। ତାପରେ କାନପୁରରେ କେଉଁ ଷ୍ଟାଡ଼ିୟମ୍ ଅଛି? Green park stadium. Kanpur କେଉଁଠି ନା UP, Uttar Pradesh. Next question number 4. Kuchipudi is the popular folk dance of which of the following Indian state? ଏଇଟା ଇଜି କ୍ୱେଶ୍ଚିନ୍ ହେଇଗଲା। ଆଉ ଯେତେ ଫଲ୍କ ଡ୍ୟାନ୍ସ ଅଛି ଆଉ ତାଙ୍କ ଷ୍ଟେଟ୍, ଏଇଟା ମନେ ରଖିକି ଯାଇଥିବେ। Correct answer will be Andhra Pradesh. ଆନ୍ଧ୍ରପ୍ରଦେଶର ଫଲ୍କ ଡ୍ୟାନ୍ସ ହେଲା କୁଚିପୁଡ଼ି। ତାମିଲନାଡ଼ୁର କ'ଣ? ଭାରତନାଟ୍ୟମ। ଭରତନାଟ୍ୟମ ଏଇଟା ଜାଣିଥିବେ ତାମିଲନାଡ଼ୁର। ତାପରେ କର୍ଣ୍ଣାଟକର ଡୋଲୁ କୁନିଥା, ଏଇଟା ଗୋଟେ ମନେ ରଖିଥିବେ। ଡୋଲୁ କୁନିଥା ଗୋଟେ ଫୋକ୍ ଡ୍ୟାନ୍ସ ତାଙ୍କର, ଏଇଟା ମନେ ରଖିଥିବେ। ତାପରେ ନେକ୍ସଟ କେରଳର କ'ଣ ଅଛି? କେରଳର ହେଲା କଥକଲି। ଏଇଟା ବି ମନେ ରଖିଥିବେ, କେରଳର କଥକଲି। ଆଉ କଥକଟା ହେଲା ଉତ୍ତରପ୍ରଦେଶ, ନର୍ଥ ଷ୍ଟେଟ୍ ଯେଉଁଟା, ନର୍ଥ ଇଣ୍ଡିଆନ୍ ଷ୍ଟେଟ୍ ଯେଉଁଟା, ସେଇଥିରେ କଥକ ୟୁଜ୍ ହୁଏ। Next question number 5. Fundamental duties were added to the Constitution by? କେତେ ନମ୍ବର ଆମେଣ୍ଡମେଣ୍ଟରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆଡ଼୍ କରାଯାଇଥିଲା? 24th, 39th, 42nd, 44th. Correct answer will be 42. 42 ଆମେଣ୍ଡମେଣ୍ଟରେ fundamental duties add କରାଯାଇଥିଲା। ହେଲେ 44th amendment କେବେ ହେଇଥିଲା, କେଉଁ ଇୟର୍ରେ ହେଇଥିଲା?
1978ରେ ହେଇଥିଲା। ଭାଇମାନେ, ରାଇଟିଂ ଅସୁବିଧା ଯେହେତୁ ଟିକେ ହେଉଛି, ଆପଣମାନେ ବି ଅସୁବିଧା ଫେସ୍ କରୁଥିବେ ମୁଁ ଜାଣିପାରୁଛି, ତ ଟିକେ ଆଡ଼ଜଷ୍ଟ କରିନେବେ। ତ କେଉଁ ଇୟର୍ରେ ଆମେଣ୍ଡମେଣ୍ଟ ହେଇଥିଲା, ଏଇଟା ବି ମନେ ରଖିଥିବେ। ଆଉ ଆମେଣ୍ଡମେଣ୍ଟରେ କ'ଣ ରହିଥିଲା, କ'ଣ ଆମେଣ୍ଡମେଣ୍ଟ ହେଇଥିଲା, ସେଇଟା ବି ମନେ ରଖିଥିବେ, କାରଣ କନଷ୍ଟିଟ୍ୟୁସନ୍ ଉପରେ କ୍ୱେଶ୍ଚିନ୍ ଆସିବ ତ ମଷ୍ଟ। ତାପରେ କ'ଣ 39th ଆମେଣ୍ଡମେଣ୍ଟଟା କେଉଁ ଇୟର୍ରେ ହେଇଥିଲା? 1975। ଆଉ 24th amendment 96, 1964। ତାପରେ next question number 6. How much money is given to pregnant women who visit public facilities under drop back assistance program? ଏଇଟା ଓଡ଼ିଶାର ଗୋଟେ programme, drop back assistance program. ୟା ଅଣ୍ଡରରେ ପ୍ରେଗନେଣ୍ଟ ଓମେନ୍ ମାନଙ୍କୁ ଯେକୌଣସି ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଭିଜିଟ୍ କଲାବେଳେ ତାଙ୍କୁ କେତେ ଟଙ୍କା ଆସିଷ୍ଟ କରାଯାଏ, ମାନେ ଦିଆଯାଏ ଗଭର୍ଣ୍ଣମେଣ୍ଟ ତରଫରୁ? 1000, 2500, 800। କରେକ୍ଟ ଆନ୍ସର୍ଟି କ'ଣ ହେବ? କରେକ୍ଟ ଆନ୍ସର୍ଟି ହେବ 500। ଏଇଟା ମନେ ରଖିଥିବେ। ଆଉ ଓଡ଼ିଶାର ଯେତିକି ରହିଲା ଯୋଜନା, ସେଇଟା ସବୁ ମନେ ରଖିକି ଯାଇଥିବେ, ଯେତିକି ସବୁ ପ୍ରୋଗ୍ରାମ ଲଞ୍ଚ ହେଇଛି। Question number 7. If there is dispute between panchayat and cantonment board, who will decide finally? ଯେତେବେଳେ ପଞ୍ଚାୟତ ଆଉ କାଣ୍ଟୋନମେଣ୍ଟ ବୋର୍ଡ଼ ୟା ଭିତରେ ଯେତେବେଳେ କିଛି ଡିସ୍ପ୍ୟୁଟ୍ ହୁଏ, ତାହେଲେ ତାଙ୍କ ଭିତରେ ଡିସାଇଡ଼୍ କିଏ କରେ, ତାର ସଲ୍ଭ କିଏ କରେ? Collector, Chief Justice of High Court, state government by the approval of central government, Chief of Defence. Cantonment ବୋର୍ଡ଼ଟା କ'ଣ ଜାଣିଛନ୍ତି? ସେଟା ହେଲା ସେଣ୍ଟରର ଗୋଟେ, ମାନେ କହିବାକୁ ଗଲେ ସେ ହେଲା ଡିଫେନ୍ସ ମିନିଷ୍ଟ୍ରି ଅଣ୍ଡରରେ ସେଟା ଆସୁଛି ସେ ବୋର୍ଡ଼ଟା। ତ କରେକ୍ଟ ଆନ୍ସର୍ଟି ହେବ state government by the approval of central government. ଏଟାକୁ ସଲ୍ଭ କରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଆପ୍ରୁଭାଲ୍ ଆଣିକି। ତାପରେ ପଞ୍ଚାୟତ ଦେଲା। ପଞ୍ଚାୟତ ପ୍ରଥମେ କେଉଁ ଷ୍ଟେଟ୍ ଏଟାକୁ ଲଞ୍ଚ, ମାନେ ଲଞ୍ଚ ହେଇଥିଲା ପଞ୍ଚାୟତି ରାଜ ସିଷ୍ଟମଟା? ଜାଣିଥିବେ ଆପଣ, ରାଜସ୍ଥାନରେ ହେଇଥିଲା ପ୍ରଥମେ। ତାପରେ କେଉଁ କେଉଁ ଷ୍ଟେଟ୍ରେ ପଞ୍ଚାୟତ ନାହିଁ, ଏଇଟା ବି ମନେ ରଖିଥିବେ। କେଉଁ କେଉଁ ଷ୍ଟେଟ୍ରେ ନାହିଁ? ନାଗାଲ୍ୟାଣ୍ଡରେ ନାହିଁ, ମେଘାଳୟରେ ନାହିଁ, ମିଜୋରାମରେ ନାହିଁ। ଏଇ ତିନିଟା ଷ୍ଟେଟ୍ରେ ନାହିଁ। ଆଉ ଦିଲ୍ଲୀରେ ନାହିଁ, ଯେଉଁଟାକି ଆମର ୟୁଟି ହେଇଯାଉଛି, ଦିଲ୍ଲୀରେ ମଧ୍ୟ ନାହିଁ। ଆଉ ପଞ୍ଚାୟତଟା ଆମ କନଷ୍ଟିଟ୍ୟୁସନର କେଉଁ ସିଡ୍ୟୁଲରେ ଅଛି? Schedule number 11। ଆଉ ଏଇଟାର କେଉଁ କମିଟି ସିଫାରିସରେ ଏଇଟା ହେଇଥିଲା, ଏଇଟା ମନେ ରଖିଥିବେ। ପଞ୍ଚାୟତରାଜ ସିଷ୍ଟମଟା କେଉଁ କମିଟିର ସିଫାରିସରେ ହେଇଥିଲା? ସିଫାରିସ ମାନେ ରେକମେଣ୍ଡେସନରେ ହେଇଥିଲା। କରେକ୍ଟ କ'ଣ ହେବ ସେଟା କରେକ୍ଟ ନା ବଲବନ୍ତ ରାୟ କମିଟି ଥ୍ରୁରୁ। ତ next question number, sorry, 8. The central office of National Institute of Nutrition is located in? The central office of National Institute of Nutrition is located in Kolkata, Mumbai, Bengaluru, Hyderabad. Correct answer will be Hyderabad. କ'ଣ ଅଛି ଏଠି? The central office of National Institute of Nutrition. ସେଠି ଆଉ ଗୋଟେ ଜିନିଷ ଅଛି, ଆଉ ଗୋଟେ ଅର୍ଗାନାଇଜେସନ୍ ଅଛି, ମନେ ରଖିଥିବେ, Central Research Institute of Dryland Agriculture, Central Research Institute of Dryland Agriculture. ତାପରେ ରହିଲା ବାଙ୍ଗାଲୁରୁ। ବାଙ୍ଗାଲୁରୁ ତ ଜାଣିଥିବେ ଆପଣ, ଇସ୍ରୋ ଅଛି, ଇସ୍ରୋର headquarter, Indian Space Organisation, sorry, Indian Space Research Organisation. ତାପରେ ରହିଲା କୋଲକାତା। କୋଲକାତାରେ କ'ଣ ଅଛି? କାଲି କହି, ଏ ଯେଉଁ ସରି, କାଲି କହୁଛି, ଲାଷ୍ଟ ପାର୍ଟରେ କହିଥିଲି, ଲାଷ୍ଟ ଏ ଭିଡ଼ିଓର ଲାଷ୍ଟ ପାର୍ଟରେ, ସାହା ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସ ମନେ ଥିବ। ଆଉ ତାପରେ ରହିଲା ଆମର ମୁମ୍ବାଇ। ମୁମ୍ବାଇରେ କାଲି କହିଥିଲି, କାଲି ପୁଣି କହିଥିଲି, ସରି, ୟା ପୂର୍ବ ଭିଡ଼ିଓରେ କହିଥିଲି, TIFR ଅଛି। TIFR full form ବି ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି। ସେ ଭିଡ଼ିଓରେ ଆପଣ ଯାଇକି, ଆପଣ ଏ ଭିଡ଼ିଓଟା ଦେଖିଥିଲେ ନିଶ୍ଚିତ କହିବେ। ତ ୟା ପରେ ୟା ପୂର୍ବ ଭିଡ଼ିଓଟା ନିଶ୍ଚିତ ଯାଇକି ଦେଖିବେ ଜିଏର। ଆଉ TIFR full form comment ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଉ ମୁମ୍ବାଇରେ ଆଉ ଗୋଟେ ଅଛି ବାର୍କ, BARC, BARC. ବାର୍କର ଫୁଲ୍ ଫର୍ମ କ'ଣ? Bhabha Atomic Research Centre, Bhabha Atomic Research Centre. Next question number 9. In which of the following cities of India the first synthetic rubber plant of the country was set up? Sonipat, Panipat, Chandigarh, Lucknow. In which of the following cities of India the first synthetic rubber plant of the country was set up? କେଉଁ ଜାଗାରେ ହେଇଥିଲା ପ୍ରଥମ synthetic rubber plant? Correct answer will be ପାନିପତ। ପାନିପତ କେଉଁଠି ଅଛି ନା ହରିୟାଣାରେ, ଏଇଟା ଜାଣିଥିବେ। ପାନିପତରୁ ମନେ ପଡ଼ିଲା, ପାନିପତରେ ତିନିଟା ଯୁଦ୍ଧ ହେଇଥିଲା, ମନେ ଅଛି? ପାନିପତ 1, 2, 3 କେଉଁ କେଉଁ ଇୟର୍ରେ ହେଇଥିଲା, ଏଇଟା ମନେ ରଖିଥିବେ ତ ନିଶ୍ଚିତ। ଗୋଟେ ହେଇଥିଲା 1526ରେ, ଗୋଟେ ହେଇଥିଲା 1556ରେ, ଆଉ ଗୋଟେ ହେଇଥିଲା 1761ରେ। ଏ ତିନିଟା ମାନେ ଇୟର୍ ଆପଣ ଯେମିତି ହେଲେ ମନେ ରଖିଥିବେ, କାରଣ ଏଇଟା ମାକ୍ସିମମ୍ ଏକ୍ଜାମ୍ରେ ପଚାରେ। ଆଉ କାହା କାହା ଭିତରେ ସେ ଫାଇଟ୍ ହେଇଥିଲା, ସେଟା ମଧ୍ୟ ମନେ ରଖିଥିବେ। ତ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 10। ଆଉ ହଁ, ଟିକେ ବ୍ୟାକ୍ ଦେଖିଦେବା। କ୍ୱେଶ୍ଚିନ୍ ନମ୍ବର 9ରେ ତ ରବର ବିଷୟରେ କିଛିଟା ଜାଣିଦେବା। ରବରଟା କେଉଁ ଜାଗାରୁ ମିଳେ? ଗୋଟେ ଗଛର ରବର, ମାନେ ଗୋଟେ ଗଛରୁ ରବର କେଉଁ ପାର୍ଟରୁ ବାହାରେ? ସେ ପାର୍ଟର ନାଁଟା ହେଲା ଲାଟେକ୍ସ। ଲାଟେକ୍ସ ବୋଲି ଗୋଟେ ପାର୍ଟ ଅଛି, ସେ ପାର୍ଟରୁ ରବର ମିଳେ। ତାପରେ ନ୍ୟାଚୁରାଲ ରବର ଗୋଟେ ଅଛି ଇଣ୍ଡିଆରେ ମିଳେ, ସେଇଟା ହେଲା ଆମର ଅଧିକାଂଶ ମିଳେ, ସେ ହେଲା ଆମ ଇଣ୍ଡିଆର କେରଳ। କେରଳରେ ନ୍ୟାଚୁରାଲ ରବର ଇଣ୍ଡିଆର ମାକ୍ସିମମ୍ ମିଳେ। କିନ୍ତୁ ଯଦି ୱାର୍ଲଡ଼ ୱାଇଡ଼ କୁହାଯିବ, ୱାର୍ଲଡ଼ ୱାଇଡ଼ରେ ରବର ମାକ୍ସିମମ୍ ଉତ୍ପାଦନ ହୁଏ, ସରି, ଉତ୍ପାଦନ କହୁଛି ମାନେ ମିଳେ, ସେ ହେଲା ଆମର ଥାଇଲାଣ୍ଡ। ଥାଇଲାଣ୍ଡରେ ୱାର୍ଲଡ଼ ୱାଇଡ଼ ହିସାବରେ ସବୁଠୁ ଅଧିକ ରବର ମିଳେ। ଆଉ ଗୋଟେ କଥା, ରବରକୁ ଷ୍ଟ୍ରଙ୍ଗ ରବର କରିବା ପାଇଁ କିଛି ଗୋଟେ ଆଡ଼୍ କରାଯାଏ ଏଲିମେଣ୍ଟ। ସେ ଏଲିମେଣ୍ଟର ନାଁ କ'ଣ? ଏଇଟା ବି କ୍ୱେଶ୍ଚିନ୍ ପଡ଼ିପାରେ। ସେ ଏଲିମେଣ୍ଟର ନାଁ ମନେ ରଖିଥିବେ, ସଲଫର। ସଲଫର ଯଦି ରବର ଆଡ଼୍ କରାହେବ ତ ରବରଟା ଷ୍ଟ୍ରଙ୍ଗ ହେଇଯିବ। ତାପରେ ସେ ପ୍ରୋସେସ୍କୁ ବି ଗୋଟେ କ'ଣ କୁହାଯାଏ, ସେଟା ବି କ୍ୱେଶ୍ଚିନ୍ ଆସିପାରେ। ରବରରେ ସଲଫରକୁ ମିଶେଇଲା ପରେ ତାକୁ ଷ୍ଟ୍ରଙ୍ଗ ରବର କରାଯାଏ। ଆଉ ଏ ପ୍ରୋସେସଟାକୁ କ'ଣ କୁହାଯାଏ? ଏ ପ୍ରୋସେସଟାକୁ ଭଲକାନାଇଜେସନ୍ କୁହାଯାଏ। ଏ ପ୍ରୋସେସଟାକୁ ଭଲକାନାଇଜେସନ୍ କୁହାଯାଏ। ଏଇଟା ମନେ ରଖିଥିବେ। Next question number 10. In which state the oldest church is located? Saint Thomas Church. କେଉଁ ରାଜ୍ୟରେ ସବୁଠୁ ପୁରୁଣା ଚର୍ଚ୍ଚ ମାନେ ରହିଛି? କେରଳ, ଗୋଆ, waste Bengal, Assam. Correct answer will be କେରଳରେ ଆମ ଇଣ୍ଡିଆର ସବୁଠୁ ପୁରୁଣା ଚର୍ଚ୍ଚ ଆଭେଲେବୁଲ୍ ରହିଛି, ସରି, ଆଭେଲେବୁଲ୍ କହୁଛି ମାନେ ଅଛି। ହେଲେ କେରଳକୁ କ'ଣ କୁହାଯାଏ? ସ୍ପାଇସ୍ ସିଟି ମଧ୍ୟ କୁହାଯାଏ, ଏଇଟା ଜାଣିଥିବେ। ଇଂରେଜମାନେ, ଏ ଯେଉଁ ବ୍ରିଟିଶ ମାନେ ଯେତେବେଳେ ଆସିଥିଲେ, ମାକ୍ସିମମ୍ ସ୍ପାଇସ୍ କେରଳରୁ ନେଇକି ଯାଉଥିଲେ ସେମାନେ। ତାପରେ ଗୋଆ। ଗୋଆ ହେଲା ଆମର କ'ଣ? ସେଠି କ'ଣ ଅଛି ଗୋଆରେ? ଏଇଟା ମନେ ରଖିଥିବେ, ନ୍ୟାସନାଲ୍, ସରି, ନ୍ୟାସନାଲ୍ ପାର୍କ କହୁଛି, ସଲିମ ଅଲି ବର୍ଡ଼ ସେଞ୍ଚୁରୀ ଅଛି। ସଲିମ ଅଲି, ଏଇଟା ମନେ ରଖିଥିବେ, ସଲିମ ଅଲି ବାର୍ଡ଼ ସେଞ୍ଚୁରୀ ଯେଉଁଟାକି ଗୋଆରେ ଅଛି। ଆଉ ସଲିମ ଅଲି ଯେଉଁ ନାଁଟା ଦିଆହେଇଛି, ଏଇଟା କ'ଣ ପାଇଁ ଦିଆହେଇଛି ନା ଯେଉଁ ସଲିମ ଅଲି ଯିଏ, ସିଏ ହେଉଛନ୍ତି ଅର୍ନିଥୋଲୋଜିଷ୍ଟ। ଅର୍ନିଥୋଲୋଜିଷ୍ଟ ମାନେ ଯେଉଁମାନେ ବର୍ଡ଼ ଉପରେ ମାନେ ଷ୍ଟଡି କରନ୍ତି, ତାଙ୍କୁ ଅର୍ନିଥୋଲୋଜିଷ୍ଟ କୁହାଯାଏ। ହେଲେ ସଲିମ ଅଲି ବର୍ଡ଼ ସେଞ୍ଚୁରୀ ଗୋଆରେ ଅଛି। ତାପରେ ରହିଲା କ'ଣ ଦେଇଛି? ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲରେ ଜାଣିଥିବେ ଆପଣ, ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ମିଳେ, ଯେଉଁଟାକି ସୁନ୍ଦରବନରେ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ସେଥିପାଇଁ ଫେମସ୍। ଆଉ ଡେଲ୍ଟା ମଧ୍ୟ କ୍ରିଏଟ୍ ହୋଇଛି ସେଇଠି। ତାପରେ ସେଇଠି କେଉଁ ଟ୍ରି ମିଳେ ଯଦି ବି କ୍ୱେଶ୍ଚିନ୍ ଆସିବ, ସୁନ୍ଦରୀ ଟ୍ରି। ଏଇଟା ଇଜି କ୍ୱେଶ୍ଚିନ୍, ସୁନ୍ଦରୀ ଟ୍ରି ମିଳେ ବୋଲି ଆପଣ ଲେଖିବେ। ତାପରେ କ'ଣ ଦେଲା? ଆସାମ। ଆସାମ ଜାଣିଛନ୍ତି, ଆସାମରେ କେତେଟା ନ୍ୟାସନାଲ୍ ପାର୍କ ଅଛି ଆଉ ତାଙ୍କ ନାଁ, ଏଇଟା ମନେ ରଖି ଯାଇଥିବେ। ଆସାମର ନ୍ୟାସନାଲ୍ ପାର୍କ ଗୁଡ଼ିକର ନାଁ ହେଲା ଯେମିତି କାଜିରଙ୍ଗା, ଓରାଙ୍ଗ, ଦିବ୍ରୁ ସାଇଖୋୱା, ନାମେରି, ରାଇମୋନା, ଦେହିଙ୍ଗ ପଟକେଇ, ଆଉ ଗୋଟେ କ'ଣ ଗୋଟେ ଭୁଲି ଯାଉଛି, ଆଉ ଗୋଟେ ମାନସ। କାଜିରଙ୍ଗା, ଓରାଙ୍ଗ, ଦିବ୍ରୁ ସାଇଖୋୱା, ନାମେରି, ରାଇମୋନା, ଦେହିଙ୍ଗ ପଟକେଇ, ମାନସ, ଏଇଟା ସବୁ ନ୍ୟାସନାଲ୍ ପାର୍କ। ଆଉ ହଁ, କାଜିରଙ୍ଗାରେ ୱାନ୍ ହର୍ନ ରାଇନୋ ମିଳେ, ଜାଣିଥିବେ, ଶିଙ୍ଗ ଥିବା ଗଣ୍ଡା। ତାପରେ ହଁ, ଗୋଆରୁ ଆଉ ଗୋଟେ କଥା, ଗୋଆ ପର୍ତ୍ତୁଗିଜରୁ କେବେ ସ୍ୱାଧୀନ ହେଇଥିଲା? ଏଇଟା ଗୋଟେ କ୍ୱେଶ୍ଚିନ୍ ଆସିପାରେ, କେଉଁ ଇୟର୍ରେ ସ୍ୱାଧୀନ ହେଇଥିଲା ପର୍ତ୍ତୁଗିଜ ମାନଙ୍କର ଶାସନରୁ? ତ ଇୟର୍ ମନେ ରଖିଥିବେ, 1961। ମୁଁ ଯାହା କହୁଛି ଟିକେ ଭଲସେ ଶୁଣୁଥିବେ, କାରଣ ତ ଦେଖୁଛନ୍ତି ରାଇଟିଂ ସୁବିଧା ହେଉନି, ତ ସେଇଥିପାଇଁ ଟିକେ ଯାହା କହୁଛି ଭଲସେ ଶୁଣୁଥିବେ। ତ next question number 11. In computers, chip is made of a thin layer of cobalt, a thin layer of silver, a thin layer of silicon, a thin layer of copper. ଏଇଟା ବହୁତ ଇଜି କ୍ୱେଶ୍ଚିନ୍ଟା ହେଇଗଲା, ବହୁତ ଥର ଆପଣ ପଢ଼ିଥିବେ ଆକୁ। ତ କରେକ୍ଟ ଆନ୍ସର୍ଟି କ'ଣ ହେବ? A thin layer of silicon. କମ୍ପ୍ୟୁଟରରେ ଯେଉଁ ଚିପ୍ ୟୁଜ୍ ହେଉଛି, ସେଇଟା କେଉଁଥିରେ ତିଆରି ନା ସିଲିକନ୍ରେ ତିଆରି, ତା ଲେୟାରଟା ସିଲିକନ୍ରେ ତିଆରି। ଆଉ ଆର୍ଥରେ ସବୁଠୁ ଅଧିକ ମେଟାଲ କ'ଣ ମିଳେ? ଆମ ଆର୍ଥରେ ସବୁଠୁ ଅଧିକ ମେଟାଲ, ଯେଉଁ ମେଟାଲ ମିଳୁଛି, କେଉଁ ମେଟାଲର ପରିମାଣ ଅଧିକ ଆମ ଆର୍ଥରେ? ଜାଣିଥିବେ ନିଶ୍ଚିତ, ଆଲୁମିନିୟମ।
ଆଉ ତାର ଓର୍, ତା ଓର୍ଟା କ'ଣ? ଆଲୁମିନିୟମଟା କେଉଁଥିରୁ ଆସୁଛି? ବକ୍ସାଇଟ୍। ବକ୍ସାଇଟ୍ ଜାଣିଥିବେ, ବକ୍ସାଇଟ୍ରୁ ଆଲୁମିନିୟମ ବାହାରେ। ତାପରେ କୋବାଲ୍ଟ, କୋବାଲ୍ଟର ଫର୍ମୁଲା ଜାଣିଥିବେ, CO। ଆଉ କୋବାଲ୍ଟ ରିଲେଟେଡ଼ ଆଉ ଗୋଟେ ମନେ ରଖିଥିବେ, କୋବାଲ୍ଟ କଣ୍ଟେଣ୍ଟ ମାନେ କୋବାଲ୍ଟ ଥିବା ଭିଟାମିନ୍ର ନାଁ କ'ଣ? Vitamin B12। Vitamin B12ରେ cobalt ଥାଏ। ତାପରେ ସିଲଭରର ଫର୍ମୁଲା ତ ଜାଣିଥିବେ, Ag। Next question number 12. Who among the following received Nobel Prize twice for the same subject? ଏଇଟା ଗୋଟେ ବଢ଼ିଆ question. Who among the following received Nobel Prize twice for the same subject? ଗୋଟେ ସବଜେକ୍ଟ ପାଇଁ ସେ ଦୁଇଥର ନୋବେଲ ପ୍ରାଇଜ୍ ପାଇଥିଲେ। ମାରି କ୍ୟୁରି, ଫ୍ରେଡରିକ୍ ଜୋଲିଟ୍, ଫ୍ରେଡେରିକ୍ ସାଙ୍ଗର। ସେ ଉପରଟା ହେଲା ଫ୍ରେଡେରିକ୍ ଜଲିଟ୍, ଇଏ ଥାର୍ଡ଼ଟା ହେଲା ଫ୍ରେଡେରିକ୍ ସାଙ୍ଗର, ଫୋର୍ଥଟା ହେଲା ଷ୍ଟାନଲେ କୋହେନ୍। କରେକ୍ଟ ଆନ୍ସରଟି କ'ଣ ହେବ? ନୋବେଲ ପ୍ରାଇଜ୍ କିଏ କିଏ କେଉଁ ବର୍ଷ କ'ଣ ପାଇଥିଲେ, ସେଇଟା ବି ମଧ୍ୟ ଆପଣଙ୍କୁ ମନେ ରଖି ଯିବାକୁ ପଡ଼ିବ। କରେକ୍ଟ ଆନ୍ସରଟି ହେବ ଅପସନ୍ 3, ଫ୍ରେଡେରିକ୍ ସାଙ୍ଗର। ସେ ଦୁଇଥର କେମିଷ୍ଟ୍ରି ସବଜେକ୍ଟରେ ନୋବେଲ ପ୍ରାଇଜ୍ ପାଇଥିଲେ। ଆଉ ସେ କ'ଣ ବାହାର କରିଥିଲେ, ମାନେ ଉଦ୍ଭାବନ କ'ଣ ଗୋଟେ କରିଥିଲେ, ସେଥିପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ, ସେଇଟା ମୁଁ ବି ଜାଣିନି। ଆପଣ ଜାଣିଛନ୍ତି ଯଦି କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ ଟିକେ। କିନ୍ତୁ ମୁଁ ଏତିକି ଜାଣିଛି ଯେ କେମିଷ୍ଟ୍ରି ସବଜେକ୍ଟରେ ସେ ଦୁଇଥର ପାଇଥିଲେ। ଆଉ ମାରି କ୍ୟୁରି ଫେମସ୍, ରେଡ଼ିୟମ୍ ପାଇଁ ସେ ଫେମସ୍ ହେଇଥିଲେ, ରେଡ଼ିୟମ୍ ଡିସ୍କଭର କରିଥିଲେ। ଆଉ ନୋବେଲ ପ୍ରାଇଜ୍ ଗୁଡ଼ିକୁ କେଉଁ କେଉଁ ଫିଲ୍ଡରେ ଦିଆଯାଏ, ଏଇଟା ବି ମନେ ରଖିଥିବେ। ଯେମିତିକି ହେଲା ଫିଜିକ୍ସରେ, କେମିଷ୍ଟ୍ରିରେ, ମ୍ୟାଥରେ, ଲିଟରେଚରରେ, ଇକୋନୋମିରେ, ପାଞ୍ଚଟା ଫିଲ୍ଡରେ ନୋବେଲ ପ୍ରାଇଜ୍ ଦିଆଯାଏ। ଆଉ ଏଇଟାକୁ କେଉଁ ଜାଗାରେ ଦିଆଯାଏ, ଏଇଟା ବି ମନେ ରଖିଥିବେ। ସରି, ସ୍ୱିଡେନ୍ ଷ୍ଟକହୋମରେ ଦିଆଯାଏ। ସ୍ୱିଡେନ୍ ଷ୍ଟକହୋମରେ ନୋବେଲ ପ୍ରାଇଜ୍କୁ ଦିଆଯାଏ। Next question number 13. On which of these dates is the International Day of Neutrality observed every year? ସବୁ ଡେଟ୍ ଗୁଡ଼ିକ ମନେ ରଖିକି ଯାଇଥିବେ, କେଉଁ ଡେଟ୍ରେ କ'ଣ ମାନେ ତାକୁ ମନାଯାଏ, ସେଇ ଡେଟ୍ ଗୁଡ଼ିକୁ ମନେ ରଖି ଯାଇଥିବେ। ଆଉ ହଁ, ଡେ ମାନଙ୍କର ଲିଷ୍ଟ ସବୁ ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି ଗୋଟେ ଭିଡ଼ିଓର ଲିଙ୍କ୍। ସେ ଭିଡ଼ିଓ ଲିଙ୍କ୍ ଥ୍ରୁରୁ ଆପଣ ଯାଇକି ଯେତେ ଆମ ଡେଜ୍ ରହିଛି ଆଉ ତାଙ୍କର କ'ଣ ପାଇଁ ସେ ସେଲିବ୍ରେଟ୍ କରାଯାଏ, ସେସବୁକୁ ନେଇକି ମୁଁ ଗୋଟେ ଭିଡ଼ିଓ କରିଛି। ଆଉ ସେ ଭିଡ଼ିଓଟିକୁ ଆପଣ ଟେଲିଗ୍ରାମ, ସରି, ଟେଲିଗ୍ରାମ କହୁଛି, ଡେସ୍କ୍ରିପସନ୍ରେ ଯାଇକି ଦେଖିପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଥ୍ରୁରୁ ଯାଇକି ଦେଖିପାରିବେ। କ'ଣ ଦେଲା କ୍ୱେଶ୍ଚିନ୍? କେଉଁ ଦିନ International Day of Neutrality observed? 11 December, 12 December, 13 December, 14 December. Correct ଆନ୍ସର୍ଟି କ'ଣ ହେବ? ଭାଇମାନେ, ନୂଆ ନୂଆ ଭିଡ଼ିଓ କରୁଛି ତ କହିଲା ବେଳେ ଟିକେ ଫମ୍ବଲ୍ ହେଉଛି, ତ ସେଇଥିପାଇଁ ଟିକେ କ୍ଷମା କରିବେ। ଏହାର କରେକ୍ଟ ଆନ୍ସର୍ଟି ହେବ 12 ଡିସେମ୍ବର। 12 ଡିସେମ୍ବରରେ International Day of Neutrality observe କରାଯାଏ। ଆଉ 12 ଡିସେମ୍ବରରେ ଆଉ ଗୋଟେ ଦିନ ବି, ଆଉ ଗୋଟେ ଜିନିଷ ବି ଅବଜର୍ଭ କରାଯାଏ, ସେ ହେଲା Universal Health Coverage Day। Universal Health Coverage Day, ଏଇଟାକୁ ମଧ୍ୟ ଅବଜର୍ଭ କରାଯାଏ। ତାପରେ ରହିଲା 11 ଡିସେମ୍ବର। 11 ଡିସେମ୍ବରଟା ମନେ ରଖିଥିବେ, ଏଇଟା ଗୋଟେ important day, UNICEF Day। UNICEF କ'ଣ ଜାଣିଥିବେ? United Nations International Children's Emergency Fund, UNICEF Day। ତାର ହେଡ଼କ୍ୱାର୍ଟର ମନେ ରଖିଥିବେ। ୟୁନିସେଫ୍ର ହେଡ଼କ୍ୱାର୍ଟର ବି ପଚାରେ, ସେ ଅଛି ନ୍ୟୁୟର୍କ। ନ୍ୟୁୟର୍କରେ ତାର ହେଡ଼କ୍ୱାର୍ଟର। ଆଉ ତାପରେ 11 ଡିସେମ୍ବରରେ ଆଉ ଗୋଟେ ଦିନ ବି, ଆଉ ଗୋଟେ ବି ମନାଯାଏ, ସେ ହେଲା ଆମର ଇଣ୍ଟରନ୍ୟାସନାଲ୍ ମାଉଣ୍ଟେନ୍ ଡେ। 11 ଡିସେମ୍ବରରେ ଇଣ୍ଟରନ୍ୟାସନାଲ୍ ମାଉଣ୍ଟେନ୍ ଡେ ମଧ୍ୟ ମନାଯାଏ। ତାପରେ 14 ଡିସେମ୍ବର ବୋଧେ କିଛି ନାହିଁ, ମନେ ନାହିଁ ମୋର। ତାପରେ ନେକ୍ସଟ 13 ଡିସେମ୍ବର ରହିଗଲା। 13 ଡିସେମ୍ବର କ'ଣ ମନାଯାଏ? National Energy Conservation Day, National Energy Conservation Day। Next question number 14. Who wrote the book 1971 Charge of the Gorkhas and the Other Stories? ଯେତେ ବୁକ୍ ଅଥର ରହିଲେ, ସେମାନଙ୍କ ନାଁ ବି ମନେ ରଖିକି ଯାଇଥିବେ, ତାଙ୍କ ବୁକ୍ ଆଉ ତାଙ୍କ ନିଜ ନାଁ ଯିଏ ଲେଖିଛନ୍ତି। ହେଲେ ଅପସନ୍ 1 ଦେଲା ରଚନା ବିଷ୍ଟ ରାୱତ, ଅରୁନ୍ଧତୀ ରୟ, ସେ ଗୋଟେ ଫେମସ୍, ଆନି ବେସନ୍ତ, ଶଶି ଥରୁର। ଥରୁର ଜାଗାରେ ଆର୍ ଲେଖାଯାଇଛି, ଟି ଲେଖା ହେବ ଏଠି। ମୁଁ କରେକ୍ଟ କରିଦେବି ପିଡିଏଫ୍ରେ। ତ ଏହା କରେକ୍ଟ ଆନ୍ସର୍ କ'ଣ ହେବ? 1971 Charge of the Gorkhas and Other Stories, ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ 1, ରଚନା ବିଷ୍ଟ ରାୱତ। ହେଲେ ଅରୁନ୍ଧତୀ ରୟ ମୁଁ ଅପସନ୍ରେ ଦେବା କାରଣ ହେଉଛି ତାଙ୍କର ଗୋଟେ ଫେମସ୍ ବୁକ୍ ଅଛି, ଯେଉଁଦ୍ୱାରା ମାନେ ସେ ବୁକ୍ ପାଇଁ ସେ ମ୍ୟାନ୍ ବୁକର ପ୍ରାଇଜ୍ ମଧ୍ୟ ପାଇଥିଲେ। ସେ ବୁକ୍ର ନାଁ ହେଉଛି The God of Small Things।
ଏଇଟା ମନେ ରଖିଥିବେ, The God of Small Things। ତାପରେ ଆନି ବେସନ୍ତଙ୍କ ନାଁ ଲେଖିବାର କାରଣ ଏହା ଯେ ଇଏ ଆଙ୍କର ବି ଗୋଟେ ବଢ଼ିଆ ବୁକ୍ ଅଛି। ସେ ବୁକ୍ ଉପରେ କ୍ୱେଶ୍ଚିନ୍ ବି ବହୁତ ଥର ଆସିଛି, ୱେକଅପ୍ ଇଣ୍ଡିଆ ଶୁଣିଥିବେ, ୱେକଅପ୍ ଇଣ୍ଡିଆ। ତାପରେ ଶଶି ଥରୁର, ଇଏ ତ ବହୁତ ବୁକ୍ ଲେଖିଛନ୍ତି, କିନ୍ତୁ ୟା ଭିତରୁ ଗୋଟେ ଫେମସ୍ ଅଧିକ ହେଇଥିଲା। ସେ ବୁକ୍ର ନାଁ ମୁଁ କହିଦେଉଛି, Why I Am a Hindu। ଏ ବୁକ୍ ପାଇଁ ସେ ଟିକେ ଅଧିକ ଫେମସ୍ ହେଇଥିଲେ, ବହୁତ ମାନେ ଲାଇମ୍ ଲାଇଟ୍କୁ ଆସିଥିଲେ। ତ ସେଥିପାଇଁ ତାଙ୍କ ନାଁ ବି ମୁଁ ଲେଖିଦେଇଛି ଏଥିରେ। ଶଶି ଥରୁରଙ୍କ ବୁକ୍ର ନାଁ ହେଲା Why I Am a Hindu, ଆଉ ଆନି ବେସନ୍ତଙ୍କ ହେଲା ୱେକଅପ୍ ଇଣ୍ଡିଆ, ଆଉ ଅରୁନ୍ଧତୀ ରୟଙ୍କର ହେଲା The God of Small Things। Next question number 15, what is the orbital period of moon? ପୃଥିବୀ ଚାରିପଟେ ଚନ୍ଦ୍ର ଯେଉଁ ବୁଲୁଛି, ତାର ଗୋଟେ ରାଉଣ୍ଡ ବୁଲିବା ଲାଗି ତାକୁ କେତେ ଦିନ ଲାଗେ? କରେକ୍ଟ ଆନ୍ସର୍ କ'ଣ ହେବ? 25, 26, 27, 28। କରେକ୍ଟ ଆନ୍ସର୍ ହେବ 27 ଦିନ ଲାଗୁଛି ତାକୁ, 27 ଦିନ ଲାଗୁଛି ପୃଥିବୀ ଚାରିପଟେ ବୁଲିବା ପାଇଁ। Next question number 16, what was the rank of Bhubaneswar in Niti Aayog's SDG Urban Index 2021? ଯେତେ ସବୁ ଇଣ୍ଡେକ୍ସ ରହିଲା, ସେଗୁଡ଼ିକ ମଧ୍ୟ ଟିକେ ମନେ ରଖି ଯାଇଥିବେ, କାରଣ ଇଣ୍ଡେକ୍ସ ଉପରୁ ବି କ୍ୱେଶ୍ଚିନ୍ ଆସିପାରେ। ତ ଭୁବନେଶ୍ୱରର ର୍ୟାଙ୍କ ନୀତି ଆୟୋଗର SDG, SDG ମାନେ କ'ଣ ଜାଣିଛନ୍ତି? Sustainable development goal. ସେଇ ହିସାବରେ ଅର୍ବାନ୍ ଇଣ୍ଡେକ୍ସ 2021ରେ ତାର ର୍ୟାଙ୍କ କେତେ ଥିଲା ଭୁବନେଶ୍ୱର? ଦେଖ, OPSC ମାନେ ଭୁବନେଶ୍ୱର ଇଏ ରିଲେଟେଡ୍ କ୍ୱେଶ୍ଚିନ୍ ବି ଆସିବ ମ୍ୟାକ୍ସିମମ୍। ତ କରେକ୍ଟ ଆନ୍ସର୍ ହେବ 44th। 44th rank ଥିଲା ନୀତି ଆୟୋଗର SDG urban index 2021ରେ। Next question number 17, world number one Ali Farag is replaced by whom as the Professional Squash Association's men's president? PSA, Professional Squash Association. Option ଦେଲା ସୌରଭ ଘୋଷାଲ, ଅମିତ ରସ୍ତୋଗୀ, ସହଦେବ ଯାଦବ, ଗୀତା ଗୋପୀନାଥ। ଅପସନ୍ ଗୁଡ଼ିକ ବି ମୁଁ ଜାଣି ଶୁଣିକି ଦେଇଛି ଟିକେ, ଯେହେତୁ ୟା ରିଲେଟେଡ୍ କିଛି ଜିନିଷ ବି ଆପଣ ଜାଣିପାରିବେ। ୱାର୍ଲଡର ପ୍ରଥମ ମାନେ number one Ali Farag is replaced by whom as the Professional Squash Association's men's president? କିଏ ପ୍ରେସିଡେଣ୍ଟ ରୂପରେ ରିପ୍ଲେସ୍ କଲେ ୱାର୍ଲଡର ନମ୍ବର ୱାନ୍ ଅଲି ଫରାଗକୁ? କରେକ୍ଟ ଆନ୍ସର୍ ହେବ ସୌରଭ ଘୋଷାଲ, ଅପସନ୍ 1। ହେଲେ ଅମିତ ରସ୍ତୋଗୀ କିଏ? ଅମିତ ରସ୍ତୋଗୀ ହେଉଛନ୍ତି CMD, chairman managing director ଯେଉଁଟା କୁହନ୍ତି, ନ୍ୟାସନାଲ୍ ରିସର୍ଚ୍ଚ ଡେଭଲପମେଣ୍ଟ କର୍ପୋରେସନର, ନ୍ୟାସନାଲ୍ ରିସର୍ଚ୍ଚ ଡେଭଲପମେଣ୍ଟ କର୍ପୋରେସନର CMD ହେଲେ ଅମିତ ରସ୍ତୋଗୀ। ତାପରେ ଦେଲା ସହଦେବ ଯାଦବ। ସହଦେବ ଯାଦବ କିଏ? ସିଏ ବି ହେଲେ ଗୋଟେ ପ୍ରେସିଡେଣ୍ଟ ନା କେଉଁଥିର? ଇଣ୍ଡିଆନ୍ ୱେଟ୍ ଲିଫ୍ଟିଂ ଫେଡେରେସନର। ଇଣ୍ଡିଆନ୍ ୱେଟ୍ ଲିଫ୍ଟିଂ ଫେଡେରେସନର ପ୍ରେସିଡେଣ୍ଟ ହେଲେ ସହଦେବ ଯାଦବ। ତାପରେ ଗୀତା ଗୋପୀନାଥ ବହୁତ ହି ଇମ୍ପୋର୍ଟାଣ୍ଟ, ଫାର୍ଷ୍ଟ ଏଭର ଓମେନ୍, ସେ ପ୍ରଥମ ଏମିତି ମାନେ ଓମେନ୍ ଯିଏକି ଚିଫ୍ ଇକୋନୋମିଷ୍ଟ ଥିଲେ ଆଇଏମ୍ଏଫ୍ର, ଚିଫ୍ ଇକୋନୋମିଷ୍ଟ ଥିଲେ IMF। IMF ତ ନାଁ ଶୁଣିଥିବେ, ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ, ୱାର୍ଲଡ ବ୍ୟାଙ୍କର ଗୋଟେ କହିବାକୁ ଗଲେ ଗୋଟେ ହ୍ୟାଣ୍ଡ ବି କହିପାରିବେ ଆପଣ ତାକୁ। ଆଉ ୟାର ମେମ୍ବର ମନେ ରଖିଥିବେ, 190 ମେମ୍ବର ବି ଅଛନ୍ତି ଆଇଏମ୍ଏଫ୍ର। ଆଉ ୟାର ଇଏ ହେଡ଼୍ କ୍ୱାର୍ଟର କେଉଁଠି ଅଛି, ଏଇଟା ବି ମନେ ରଖିଥିବେ, ୱାସିଂଟନ ଡିସିରେ। ୱାସିଂଟନ ଡିସିରେ ୟାର ହେଡ଼୍ କ୍ୱାର୍ଟର ଅଛି ଆଇଏମ୍ଏଫ୍ର। ଆଉ ଗୀତା ଗୋପୀନାଥ ଯିଏକି ଚିଫ୍ ଇକୋନୋମିଷ୍ଟ ଥିଲେ, ତାଙ୍କୁ ଆହୁରି ପ୍ରମୋସନ୍ ଦେଇକି ତାଙ୍କୁ ଏବେ କରିଦିଆଯାଇଛି deputy MD, deputy managing director କରିଦିଆଯାଇଛି ତାଙ୍କୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 18 କ'ଣ ଦେଲା? What is the name of the exercise between India and Indonesia? ଯେତିକି ଏକ୍ସରସାଇଜ୍ ଅଛି, ସବୁ ଏକ୍ସରସାଇଜ୍ ମାନଙ୍କର ନାଁ ଗୁଡ଼ିକ ମନେ ରଖିକି ଯାଇଥିବେ, କାରଣ ଏକ୍ସରସାଇଜ୍ରୁ ବି କ୍ୱେଶ୍ଚିନ୍ ଆସିବାଟା ମଷ୍ଟ। ତ କ'ଣ ଆନ୍ସର୍ ହେବ ଇଣ୍ଡିଆ ଆଉ ଇଣ୍ଡୋନେସିଆ ଭିତରେ ଏକ୍ସରସାଇଜ୍ର? ମିତ୍ର ଶକ୍ତି, ସୂର୍ଯ୍ୟ କିରଣ, ଇନ୍ଦ୍ର, ମାଲାବାର। ଏହାର କରେକ୍ଟ ଆନ୍ସର୍ଟି ହେବ ମିତ୍ର ଶକ୍ତି। ଇଣ୍ଡିଆ ଆଉ ଇଣ୍ଡୋନେସିଆ ଭିତରେ ମିତ୍ର ଶକ୍ତି ଏକ୍ସରସାଇଜ୍ ହେଉଛି। ହେଲେ ସୂର୍ଯ୍ୟ କିରଣଟା କାହାର? ମୁଁ ଏ ଜାଗାରେ ଟିକେ ଟ୍ରାଏ କରୁଛି, ମୋର ଖରାପ ହେଇଯାଇଛି, ତଥାପି ମୁଁ ଟିକେ ଟ୍ରାଏ କରୁଛି କିଛି ରାଇଟିଂରେ ଲେଖିବା ପାଇଁ। ସୂର୍ଯ୍ୟ କିରଣଟା କାହାର? ସୂର୍ଯ୍ୟ କିରଣଟା ହେଲା କାହା ସହିତ? ନେପାଳ ସହିତ। ନେପାଳ ସହିତ ସୂର୍ଯ୍ୟ କିରଣ। ତାପରେ ଇନ୍ଦ୍ରାଟା କାହାର? ଇନ୍ଦ୍ରାଟା କାହା ସହିତ ହେଉଛି? ଇନ୍ଦ୍ରାଟା ହେଉଛି ରଷିଆ ସହିତ। ଆଉ ମାଲାବାର, ମାଲାବାରଟା ବହୁତ ହି ଇମ୍ପୋର୍ଟାଣ୍ଟ। କ୍ୱାଡ ନେସନ୍ ନାଁ ଶୁଣିଥିବେ। କ୍ୱାଡ ନେସନ୍ରେ କେଉଁ କେଉଁ କଣ୍ଟ୍ରି ଅଛି? ଇଣ୍ଡିଆ, USA, Japan ଆଉ ଅଷ୍ଟ୍ରେଲିଆ, ଏଇ ଚାରିଟା କଣ୍ଟ୍ରି ଭିତରେ ଯେଉଁ ଏକ୍ସରସାଇଜ୍ ହୁଏ, ତାକୁ କୁହାଯାଏ ମାଲାବାର। ତ ଚାଲ ନେକ୍ସଟ ଦେଖିବା। ସରିଲା ବୋଧେ, ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ଥିଲା। ତ ଭାଇମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣାଇବେ ମୋର ଆଉ କ'ଣ ଇମ୍ପ୍ରୁଭମେଣ୍ଟ କରିବାର ଅଛି। ମୁଁ ଯେଉଁ ଭିଡ଼ିଓ କରୁଛି, ନୂଆ ନୂଆ ଯେହେତୁ କରୁଛି, ତ କ'ଣ ଇମ୍ପ୍ରୁଭମେଣ୍ଟ କରିବାର ଅଛି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। Thank.